ଅର୍ଜୁନ ଜେନା। ମୋ ବାବାଙ୍କ ନାଁ ରବୀନ୍ଦ୍ର କୁମାର ଜେନା, ମାଆଙ୍କ ନାଁ ଅନ୍ନପୂର୍ଣ୍ଣା ଜେନା।
କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି?
ମୁଁ ବ୍ରହ୍ମଗିରି ହାଇସ୍କୁଲରେ ପଢ଼େ। ମୁଁ ଯାହାହେଲେ ବି ଦିନକୁ 12ରୁ 13 ଘଣ୍ଟା ପରିଶ୍ରମ କରେ। ତା ବାଦ ଘରେ କିଛି ସମୟ ପଢ଼େ। ବାବା ମାଆଙ୍କ ସପୋର୍ଟ ଯୋଗୁଁ ମୁଁ କୋଚିଂ କରୁଥିଲି ଭାରତ ମାତା ଶିକ୍ଷା କେନ୍ଦ୍ର। ସେ ଇନଷ୍ଟିଚ୍ୟୁଟ୍ରେ ବିମ୍ବା ସାର୍ ପଢ଼ାନ୍ତି। ଅନ୍ୟ ଷ୍ଟାଫ୍ ମାନେ ଥିଲେ, ସେଥିରେ ନୃସିଂହ ସାର୍ ବି ଜଣେ ଥିଲେ, ଯିଏକି ମୋତେ ପରୀକ୍ଷା ସମୟରେ ଛତିଶଗଡ଼ରୁ ଉଠାନ୍ତି, ପଢ଼ାନ୍ତି, ମୋ ପାଖରେ ବେଶୀ ସମୟ ବସନ୍ତି ଆଉ କୁପଟେ କ'ଣ କଲେ କ'ଣ ହେବ ସେ ବିଷୟରେ ମୋତେ ଇନ୍ସପାୟାର କରନ୍ତି।
School sir?
School sir ବି କରନ୍ତି। ସ୍କୁଲ ସାର୍ ଯେତେବେଳେ ସ୍କୁଲ ଯାଉଥିଲି ସେତେବେଳେ କରନ୍ତି। ଏବେ ପରୀକ୍ଷା 2 ମାସ ସେ କରୁଥିଲି।
ତାଙ୍କୁ ଗାଁ ଗଣ୍ଡାରେ କେହି ଚିହ୍ନି ପାରିବେନି ଯାଇକି ଲୋକ। ସେ ବହୁତ ପରିଶ୍ରମ କରେ, ଖାଇବା ପିଇବା ନାହିଁ, ସେ କାମ କରେ। ତାପରେ ସାର୍ କହନ୍ତି, ତୁମେ ଟିକେ ନଜର ଟିକେ କର, କାଳେ ବୁଲାବୁଲି। ସେ ବି ବୁଲାବୁଲି କରେନି, ତା ପରିଶ୍ରମ ସେ କରେ। ମୁଁ ଦିନେ ଗଲି ସାର୍ଙ୍କ ପାଖକୁ, ମୁଁ କହିଲି, ସାର୍ କ'ଣ ନା କିଛି ବ୍ୟସ୍ତ ନାହିଁ, ଆମର ସେ ଭଲରେ ଆସିବ, ଯାହାହେଲେ 100 କି 80 90 ରଖିବ, ତୁମେ ବ୍ୟସ୍ତ ହୁଅନି କିଛି, ଯାହା ତୁମ ଦୁଃଖରେ ତୁମେ ଯାହା, ଆମେ ଚାଷୀ ଲୋକ, ଆମେ ପରିଶ୍ରମ କରିକି ପଇସା ଦେଇ ଖର୍ଚ୍ଚ କରିକି ବଢ଼େଇଛୁ ଆଉ କ'ଣ।
ଦିନ ଥିଲା ସେ ଅର୍ଜୁନ ମାଟ୍ରିକରେ ଯେଉଁ ପଢ଼ିଲେ, ତ ଏଇନା ଟପ୍ପର ଅର୍ଜୁନ।
ଆଜ୍ଞା।
ତ ଆଗକୁ କ'ଣ ହେବ ବୋଲି ଚିନ୍ତା ରଖିଛନ୍ତି ଆପଣ?
ଆପଣ ସିଏ ଯାହା ଚାହିଁବ ମୁଁ ସେୟା କରିବି।
ଆଜ୍ଞା, ମୁଁ ଅନ୍ନପୂର୍ଣ୍ଣା ଜେନା ମୋ ନାଁ। ଭଗବାନଙ୍କ ଉପରେ ବି ବହୁତ ଖୁସି ଅଛି।
ଆପଣ ଆଗରୁ ଆଶା ରଖିଥିଲେ ଏମିତି?
ଆଶା ରଖିଥିଲି, ଭଗବାନଙ୍କୁ ବି ଜଣେଇଥିଲି, ଭଗବାନ କେମିତି ସେ ଭଲ ପାଠ ପଢ଼ିକି ଭଲ ପାସ୍ କରିକି ଭଲରେ କେମିତି।
ଅର୍ଜୁନ ପ୍ରଥମରୁ ପାଠ ପଢ଼ିଲାରୁ ଆଜି ପର୍ଯ୍ୟନ୍ତ କ'ଣ ଦୁଷ୍ଟାମି କଲେ କି କ'ଣ କଲେ, ଆପଣ କିଭଳି ତାଙ୍କୁ ଆକଟ କରନ୍ତି ଏବଂ କିଭଳି ପାଠ ପଢ଼ାରେ ସହଯୋଗ କରନ୍ତି?
ହଁ, ଦୁଷ୍ଟାମି କଲେ ନାହିଁ, ସେ ସବୁବେଳେ ତ ସେ ବି ଦୁଷ୍ଟାମି କରେନି, କେବେ ବି ସ୍କୁଲ ଟ୍ୟୁସନ୍ ବନ୍ଦ କରେନି। କେତେବେଳେ ଯଦି କଦବା କ୍ୱଚିତ ତା ଦେହ ଭଲ ନ ଲାଗେ ରହଇ, ପଚାରେ ଯେ ପୁଅ କାହିଁକି ଯାଇନୁ ଆଜି? ନା ନାଇଁ, ଆଜି ଯାଇପାରିବିନି, ଦେହ ଭଲ ନାହିଁ କି କ'ଣ। ନହେଲେ ସବୁବେଳେ ତାକୁ ଆକଟ କରି ଯେ ପଢ଼େ। ତାକୁ ବି 3ଟା ରାତିରୁ ଉଠିକି ଡାକେ, ନାଇଁ ତୁ ସେ ଯେଉଁ ଦିନେ ଦିନେ ପଢ଼ୁଥିବ, ନ ପଢ଼ିଲା ସମୟରେ ମୁଁ ଡାକିଦିଏ ଯେ ପୁଅ ଉଠିଯା, ପାଠ ପଢ଼ିବୁ, ପରିଶ୍ରମ କରେ।
ଆଗକୁ ସେ କ'ଣ ହେବେ ବୋଲି ଚିନ୍ତା ରଖିଛନ୍ତି?
ଭଲ ମାର୍କ ରଖିକି ଭଲ ଚାକିରି ଖଣ୍ଡେ କରିବାକୁ ଗୋଟେ।
ମ୍ୟାମ୍, ଜାଣିବାକୁ ଚାହିଁବି କି ଯେମିତି ସେ କେବେ ଏମିତି ମନରେ ଆସିଥିଲା କି ମୁଁ ତାକୁ ଏତେ ମାନେ ପାଟି କରୁଛି କି କେତେବେଳେ ତାକୁ ଏତେ ସକାଳୁ ସକାଳୁ ଉଠେଇ ଦେଉଛି, ବେଚାରାଟା ଆଉ ଟିକେ ଶୋଇଥାନ୍ତା କି କ'ଣ? ସେଇଟା ଯଦି ଆଜି ଦେଖାଯିବ ତ ସେଇ ଉଠିବାର ସେ କଷ୍ଟର ପରିଣାମ ଆପଣ ପାଇଛନ୍ତି?
ଆଜ୍ଞା, ସିଏ ତ ଉଠିକି ଉଠେଇବାକୁ ମୁଁ ତାକୁ ଉଠାଇ, ସେ କେତେବେଳେ ଚିଡ଼େନି। ବେଳେବେଳେ ବି ମୁଁ କହିବି ସେ କେତେ ରାତିକି ତ ପଢ଼ି ପଢ଼ିକି ଶୋଇଲାଣି, ଆଉ କ'ଣ ଡାକିବି? ମୁଁ ଉଠିକି ନିଜେ ଅମୃତ ବେଳାରେ ଯୋଗ କରିକି 3ଟାରୁ ଯୋଗ କରି ସାରିକିରି ତାକୁ ଯାଇ ଡାକେ, ସେ ଉଠିକି ବି ପଢ଼େ।
ଯେହେତୁ ମା ଆପଣ ଠାକୁରଙ୍କୁ ମାନନ୍ତି, ଠାକୁରଙ୍କୁ ମହାପ୍ରଭୁ ହୁଅନ୍ତୁ କି ଆମ କୁମାରୀ ବ୍ରହ୍ମକୁମାରୀ ହୁଅନ୍ତୁ, ଯାହାକୁ ବି ଆପଣ ମାନନ୍ତି, ତାଙ୍କୁ କେବେ ଏମିତି ଲାଗି ମାନେ ରେଜଲ୍ଟ ଆଗକୁ କେବେ ଏମିତି ମାନେ ଟିକେ ଟେନସନ୍ ଭଳିଆ କି କିଛି ଏମିତି ଲାଗିଥିଲା?
ଆଜ୍ଞା। ନା।
କି କ'ଣ ହବ କ'ଣ ନାହିଁ କି ଆଗରୁ ଲାଗୁଥିଲା କି କିଛି?
ଭଗବାନଙ୍କ ଈଶ୍ୱର ବିଷୟ ଯେତେବେଳେ ମୁଁ ପାଠ ପଢ଼ୁଛି, କିନ୍ତୁ ଭଗବାନ କହିଛନ୍ତି ଯେ ଯେତେ ତୁମେ ବିଶ୍ୱର କଲ୍ୟାଣ କରିବ ସେତେ ତୁମ ପରିବାରର କଲ୍ୟାଣ ହେବ। କିନ୍ତୁ ମୁଁ ଭଗବାନ କହିଛନ୍ତି ଯେ ବଚ୍ଚେ ତୁମେ ଚିନ୍ତାମୁକ୍ତ କର, କିନ୍ତୁ ତାର ଚିନ୍ତା ମୁଁ କେତେବେଳେ କରେନି, ଭଗବାନଙ୍କ ଉପରେ ସମର୍ପଣ କରିଦିଏ। ଭଗବାନ ଆପଣଙ୍କର ଇଏ କେମିତି ପାଠ ପଢ଼ିବ କ'ଣ କରିବ ଆପଣ ଜାଣିଛନ୍ତି।